ନୂଆଗଡ଼।
ଆହା, ଅଠା ପଟେ ଜୋତ ପଟେ ବାହୁଙ୍ଗି ଦି ପଟେ।
ଏଇ ଗାଁ ପାରାଦୀପ ବନ୍ଦର ନିକଟେ।
ଏଇଟା ଗାଁ ନାଁ କଣ?
ନୂଆଗଡ଼।
ନୂଆଗଡ଼।
ହଁ, ଆସ, ଯିବା ଯିବା ଯିବା, ଦେଖିବା ଗାଁ କଣ କେମିତିଆ।
ସୁନ୍ଦର ଗାଁ।
ଚାଲ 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 ଚାଲ।
ଚାଲ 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 ଚାଲ, ସରି ଯାଉଛି।
ହଁ। ଭାଇ, ସେ କ୍ୟାମେରା ତ ସୁଟ୍ କରୁଛି, ତମେ କାଇଁ କରୁଛ? ଫ୍ଲାସ୍ ଅଫ୍ କରିକି କର। ରାଜା। ଆମ ଦି ଜଣଙ୍କ ମଧ୍ୟରେ।
ମୁନା, ମୁନା ଉଠି, ମୁନା ମୁନା ଉଠି।
ଆଚ୍ଛା, ଯେତିକି ଛାତ୍ରଛାତ୍ରୀ ସବୁ ତିଆରି କରିଛନ୍ତି ଆପଣ, ଛାତ୍ରଛାତ୍ରୀ ମାନେ ସବୁ କେଡ଼େ କେଡ଼େ ପୋଷ୍ଟରେ ସବୁ ଅଛନ୍ତି?
ସମସ୍ତେ ବହୁ ଉଚ୍ଚ ପଦବୀରେ ଅଧିଷ୍ଠିତ, ସମସ୍ତେ ବହୁ ଉଚ୍ଚ ପଦବୀରେ ଅଧିଷ୍ଠିତ। ଏଇମାନେ କୋଉମାନେ ଆପଣମାନଙ୍କୁ ଆଣି ଏ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ସେ ସବୁ ମୋ ହାତ ତିଆରି ମଣିଷ। ମୁଁ ବର୍ତ୍ତମାନ ତାଙ୍କର ମା, ମୁଁ ବି ଆପଣମାନଙ୍କର ମା। କିନ୍ତୁ ଧନ୍ୟବାଦ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି ଏ ପ୍ରାର୍ଥନା ପରିବାରକୁ, ଏ ପ୍ରାର୍ଥନା ପରିବାର ସମସ୍ତ ସଦସ୍ୟଙ୍କୁ। ମୋର ବକ୍ତବ୍ୟ ଶେଷ କରୁଛି।
ନାଇଁ, ଆହୁରି ପଚରା ହବ। କୋଉ ପାଠ ପଢାନ୍ତି ସ୍କୁଲରେ?
ସମସ୍ତ ସାହିତ୍ୟ, ଗଣିତ, ଭୂଗୋଳ, ଇତିହାସ,
ଜ୍ୟାମିତି।
ଜ୍ୟାମିତି।
ଏ ନା ନା, ଜ୍ୟାମିତି କଥା ଉଠିଲା, ତମକୁ ଜ୍ୟାମିତିରେ କେହି ପାରିବେନି।
ଜ୍ୟାମିତି।
ତମର ପରିମିତି ଜ୍ଞାନ, ତ୍ରିକୋଣମିତି ଜ୍ଞାନ।
ଗୋଟିଏ ଗୋଟିଏ ଆଜ୍ଞା ପଚାରନ୍ତୁ। ଚରଣ ତ ମୋର ପୁଅ, ଯଦି କିଛି ପୁଅର ଭୁଲ ହେଲା, ମା ପାଖରେ ପୁଅ କେବେ ହାରେ ନା।
ନାଇଁ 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 ନାଇଁ, ମା ବଢିଆ ବଢିଆ କଥା କହୁଛନ୍ତି।
କୁହନ୍ତୁ, ପରିମିତି କୁହନ୍ତୁ। ଏବେ ବି ସୁଦ୍ଧା ଆମର ମନେ ଅଛି, ଜ୍ୟାମିତି ଆମ ବେଳେ 32ଟା ଉପପାଦ୍ୟ ଥିଲା ମୋର।